ସେ ମୃଗଟି ଆଖିର ପଲକ ମାତ୍ରକେ ନିକଟତର ହେଉଛି, ପୁଣି ଅନ୍ୟତ୍ର ପଳାୟନ କରୁଛି। କେଉଁଠି ସେ ମୃଗ ଗଲା, ମୁଁ ଥରେ ଦେଖିବାକୁ ପାଉନି। କଣ କରିବି? ପଞ୍ଚବଟୀ କୁଟୀର ନିକଟରୁ ସୀତା ଲକ୍ଷ୍ମଣକୁ ଛାଡ଼ି ଏଇ ମୃଗ ପଛରେ ଦୌଡ଼ି ଦୌଡ଼ି ମୁଁ ଯେ ଅନେକ ଦୂର ଚାଲି ଆସିଲିଣି। ହେଲେ ଥରେ ଥରେ ମୃଗ ନିକଟତର ହେଉଛି, ଆଖିରେ ପଲକ ମାତ୍ରକେ ସେ ମୃଗଟି ଅନ୍ୟତ୍ର କୁଆଡ଼େ ପଳାୟନ କରୁଛି। ଆରେ, ମୁଁ ତ ସେ ମୃଗ କେବେ ଦେଖିବାକୁ ପାଉନି। ମୃଗଟି କେଉଁଆଡ଼େ ଗଲା? ନା ନା, ହୁଏତ ଏଇ ମୃଗ ପଛରେ ଦୌଡ଼ି ଦୌଡ଼ି ମୁଁ ଅତ୍ୟନ୍ତ ପଥକ୍ରାନ୍ତ ହୋଇସାରିଛି। ମୁଁ ଯାଉଛି କିଛି କ୍ଷଣ ଏଇ ବୃକ୍ଷ ଛାଇ ନିକଟରେ ବିଶ୍ରାମ କରିବି। ତାପରେ ମୁଁ ଦେଖିବି ସେ ସୁବର୍ଣ୍ଣ ମୃଗଟି କେଉଁଆଡ଼େ ଅଛି। ଆରେ, ଏଇଟା ସେ ସୁବର୍ଣ୍ଣର ମୃଗ। ଏଇ ବୃକ୍ଷ ଛାଇରୁ ନିସ୍ତାର କରିବା ପରେ ପରେ ମୃଗଟି ପୁଣି ମୋ ନିକଟକୁ ଛୁଟି ଆସୁଛି। ନା ନା, ତାଳ ପରିମାଣ ହେଲେ ହୁଏତ ଏ ମୃଗଟି ଅନ୍ୟତ୍ର ପଳାୟନ କରିବ। ନା, ଆଉ ଜଣେ ମୃଗକୁ ମୁଁ ଜୀବିତ ଅବସ୍ଥାରେ ସବୁ ଦେଖେଇ ଦେବି। ସେ ନିକଟ ହୁଅନ୍ତେ ରାମ ପେଶିଲେ କଷ, ସେ ନିକଟ ହୁଅନ୍ତେ ରାମ ପେଶିଲେ କଷ, ଶୁଣିଲାକ ସରଜେ ପବନୁ ଘର, ସେ ସୁମନ ମୃଗ କଣ୍ଠରେ ଯାଇ ନ ବାଜି, ସୁବର୍ଣ୍ଣ ମୃଗ କଣ୍ଠରେ ଯାଇ ନ ବାଜିଲା, ସେ ପ୍ରାଣ ଛାଡ଼ି ମୃଗ ଏବେ ଭୂମିରେ ପଡ଼ିଲା।
ତ୍ରାହି ଲକ୍ଷ୍ମଣ, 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 ତ୍ରାହି ଲକ୍ଷ୍ମଣ।
ଆଶ୍ଚର୍ଯ୍ୟ, ଏ ମୃଗଟିকে ବିନାଶ କରିବା ପରେ ପରେ ବନସ୍ତ ମଧ୍ୟରୁ ଭାସି ଆସୁଛି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଶବ୍ଦ। ତାମାନେ ଲକ୍ଷ୍ମଣ ରକ୍ଷା କରୁ। ନା ନା, ମୁଁ ଏପରି ଶବ୍ଦ କେବେ କର୍ଣ୍ଣଗୋଚର ହୁଏ ନା। ମୁଁ ଯେ ଅନେକ ମୃଗମାନଙ୍କୁ ଶିକାର କରିଛି, ହେଲେ କାହାର କେବେ କଣ୍ଠସ୍ୱର ମୁଁ ଜାଣେ ନା। ସେପରି ମୋର ସାନୁଜ ଲକ୍ଷ୍ମଣର ନାମ ଧରି ଡାକୁଛି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି। ନା ନା, ତାହେଲେ ମୁଁ କଣ ବିପଦରେ ପଡ଼ିଛି? ନା, ମୋର ମନଟା କାହିଁକି ପାଦ ସ୍ପର୍ଶ କରୁଛି? ମୁଁ ଆସିଲା।
ନ କରି ସୁବର୍ଣ୍ଣର ମୃଗ ପଛରେ ମୁଁ ଦୌଡ଼ି ଆସିଲି। ହେଲେ ମୋର ସାନ ଭାଇ ତୋର ନାଁ ଧରି ଡାକୁଛି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି। କଣ କରିବି? ନା ନା, କଣ କରିବି? ନା, କାଳ ବିଳମ୍ବ ହେଲେ ହୁଏତ କିଛି ବିପଦ ଘଟିପାରେ। ସମୟକୁ ଅପେକ୍ଷା ନ କରି ମନୁଷ୍ୟ ପଞ୍ଚବଟୀ କୁଟୀରକୁ ଫେରିଯାଇ ସୀତା ଆଉ ଲକ୍ଷ୍ମଣଙ୍କୁ ମଧ୍ୟ ସାକ୍ଷାତ କରିବାକୁ ହେବ। ହଁ,